କେବଳ ସମସ୍ତେ ସେବକ, ମୁଁ ହେଉଛି ସେବ୍ୟ। ସେବକ କହୁଛି, ହେ ପ୍ରଭୁ, ଆପଣ ହେଉଛନ୍ତି ସେବ୍ୟ, ଆମେ ସମସ୍ତେ ହେଉଛୁ ସେବକ ଆପଣଙ୍କର ସେବା କରିବା ପାଇଁ। ସେବା ତ ଅନେକ ପ୍ରକାର, କିଏ ପ୍ରତ୍ୟକ୍ଷ ଭାବରେ ସେବା କରୁଛି, କିଏ ମାନସିକ ଭାବରେ ସେବା କରୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଅହୋଭାଗ୍ୟ କରୁଛି ଏବଂ ଦୁଇ ଚକ୍ଷୁର ମିଳନ। ଭଗବାନଙ୍କୁ ଭକ୍ତ ନିବେଦନ କରେ, ମହାପ୍ରଭୁ, ଆପଣଙ୍କର ଏଇ ଦୁଇ ଦୁଇ ଯେଉଁ ବଡ଼ ବଡ଼ ଚକା ଆଖି ଆପଣ ଯେଉଁ ସନ୍ଦର୍ଶନ କରୁଛନ୍ତି, ଆଉ ମୁଁ ଏ କ୍ଷୁଦ୍ର ଜୀବ, ଏ ପାପୀ ଜୀବ, ଜନ୍ମ ଜନ୍ମାନ୍ତରର ପାପରେ ଘାଣ୍ଟି ହେଇ ଏ ଦିବ୍ୟ ମନୁଷ୍ୟଟିଏ ପାଇଲେ ମଧ୍ୟ ଆଜି ଦର୍ଶନ କରିବା ପାଇଁ ଦୌଡ଼ି ଆସିଛି। କ'ଣ ପାଇଁ ନା ପ୍ରଭୁ, ଭକ୍ତ ଆଉ ଭଗବାନଙ୍କର ମିଳନ। ମୁଁ କ'ଣ ସେମିତି ଭକ୍ତ ହେଇପାରିବି? ମୁଁ କ'ଣ ଭକ୍ତ ଦାସିଆ ବାଉରୀ ହେଇପାରିବି? ମୁଁ କ'ଣ ଭକ୍ତ ସାଲବେଗ ହେଇପାରିବି? ମହାପ୍ରଭୁ ଅପେକ୍ଷା କରିଛନ୍ତି। ଆଜି ଆମେ ଦେଖିବା, ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇ ଗମନ କରିବେ ଜନ୍ମ ବେଦିକି, ଆଉ ଶ୍ରେଷ୍ଠ ଭକ୍ତ ଯିଏ ଜାତିରେ ଯବନ, ତାକୁ ମଧ୍ୟ ଟିକେ ଦର୍ଶନ ଦେବା ପାଇଁ ପହୁଣ୍ଡେ ଆଜି ଭକ୍ତ ସାଲବେଗଙ୍କ ପୀଠ ପାଖରେ କିଛି ସମୟ ପାଇଁ ମୋ ପ୍ରଭୁ ରହିଯାଆନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଭକ୍ତାଧୀନ, ଭକ୍ତ ବିନା ଭଗବାନଙ୍କର ଗତି ନାହିଁ। କୁହନ୍ତି ମୋ ସେଦିନ ଶଙ୍କର ଭଗବାନ ଗୋସ୍ୱାମୀ ତୁଳସୀ ଲେଖିଲେ, ମା ପାର୍ବତୀଙ୍କୁ ବୁଝେଇଲେ, କହିଲେ ପାର୍ବତୀ, ମୋ ମଧ୍ୟରେ ଏହା ହେଉଛି ବିଶ୍ୱାସ ନା କ'ଣ ନା ମୋରେ ମନତେ ଅସହି ବିଶ୍ୱାସ ରାମତେ ଅଧିକ ରାମ କର ଦାସ। ରାମଙ୍କ ଠାରୁ, ମୋ ପ୍ରଭୁଙ୍କ ଠାରୁ, ମୋ ଜଗନ୍ନାଥଙ୍କ ଠାରୁ, ମୋ ରଘୁନାଥଙ୍କ ଠାରୁ, ମୋ ଯଦୁନାଥଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି କିଏ ନା ରାମ କର ଦାସା। ଯିଏ ଦାସ ଭାବରେ ନିଜକୁ ନିଯୁକ୍ତ କରିଛି, ଇଏ ସେବକ ଭାବରେ ନିଜକୁ ନିଯୁକ୍ତ କରିଛି, ସିଏ ହେଉଛି ଯିଏ ଭଗବାନ ମୋ ପ୍ରଭୁଙ୍କ ସେବାରେ ଯିଏ ନିଜକୁ ନିଯୁକ୍ତ କରିଦେଇଛି, ମୁଁ ଦର୍ଶନ କରିବି। ନବଧା ଭକ୍ତି ନ୍ୟାୟରେ ନଅ ପ୍ରକାର ଭକ୍ତି ଆମେ ଦର୍ଶନ ଜାଣିଛେ। ଏ ନଅ ଭକ୍ତି କ'ଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ। ଆମେ ଏହା ପୂର୍ବରୁ ଶ୍ରବଣ କରୁଥିଲେ, ଅନେକ ଭକ୍ତମାନେ ଆମେ ଭଗବାନଙ୍କର ସ୍ତୁତିଗାନ କରୁଛନ୍ତି, ଭଜନ ଗାନ କରୁଛନ୍ତି, ଜଣାଣ ଗାନ କରୁଛନ୍ତି, ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ଲୀଳାଗାନ କରୁଛନ୍ତି, ଯଶଗାନ କରୁଛନ୍ତି। ଇଏ ହେଉଛି ଏବଂ ଅନେକ ଭକ୍ତ ତାକୁ ଶ୍ରବଣ କରୁଛନ୍ତି। ଆମେ ଭାଗବତ ଶ୍ରବଣ କରୁଛେ, ଆମେ ଜଗନ୍ନାଥ ଚରିତାମୃତ ଶ୍ରବଣ କରୁଛେ, ଆମେ ଶ୍ରୀମଦ୍ ରାମାୟଣ ରାମଚରିତ ମାନସ ଶ୍ରବଣ କରୁଛେ। ତେଣୁ ଆଦ୍ୟ ଭକ୍ତି ହେଉଛି ଶ୍ରବଣ କରିବା। ଆଜି ମଧ୍ୟ ଅନେକ କୀର୍ତ୍ତନ ଭଜନ ମାଧ୍ୟମରେ ଅନେକ ଭକ୍ତ ବଡ଼ଦାଣ୍ଡରେ ଆହା ଆମେ ଦେଖୁଛେ, ଜଣେ ମା ପ୍ରଣାମ ମୁଦ୍ରାରେ ଯୋଡ଼ ହସ୍ତରେ ଭଗବାନଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଦୁଇ ଆଖିରେ ନହେଲେ ନାହିଁ, ଆପଣଙ୍କର ଇଏ ଦୁଇ ଆଖି, ମୋର ଏ ଦୁଇ ଆଖିର ମିଳନ ମୁଁ ଆବଶ୍ୟକ କରୁନି, କାରଣ ଇଏ ଅଧମ ପାଇବ କେଉଁଠୁ ଆପଣଙ୍କର ଇଏ ଦିବ୍ୟ ଦର୍ଶନ। କିନ୍ତୁ ପରମ ସୌଭାଗ୍ୟ ପ୍ରଭୁ, ମୁଁ ଏତିକି ନିବେଦନ କରୁଛି, ହେ ଜଗନ୍ନାଥ, ଦୁଇ ଆଖିରେ ନହେଲା ନାହିଁ, ଭଗବାନ ଆପଣ ହେଉଛନ୍ତି କୃପାର ସାଗର, ଆପଣ ହେଉଛନ୍ତି ଦୟାର ସାଗର, ଆପଣ ହେଉଛନ୍ତି କୃପାମୟ, ଆଉ ଆପଣ ହେଉଛନ୍ତି ଆନନ୍ଦର ସିନ୍ଧୁ। ଆଚ୍ଛା, ପ୍ରେମର ଅଶ୍ରୁ ମାର ଆଖିରୁ ଆଜି ବିଗଳିତ ହେଉଛି ଭକ୍ତ ମାନସରେ ଦର୍ଶନ କରି। କାରଣ ଶ୍ରୀମଦ ଭାଗବତ ଉଦ୍ଘୋଷଣ କରନ୍ତି କ'ଣ ନା ଆନନ୍ଦେ ଅଶ୍ରୁ ଜଳ ଝରେ, ନୟନୁ ଅଶ୍ରୁ ଜଳ ଝରେ, ଲୋମ ହରସେ କଳେ ବରେ। ଆଉ କ'ଣ କରେ ନା ଭଗବାନଙ୍କୁ ଦର୍ଶନ କରୁ ପ୍ରେମର ଅଶ୍ରୁ ଟିକେ ବିଗଳିତ ହେଇଯାଏ। ଆଜି ଭକ୍ତ ନୟନରୁ ଧାର ଧାରା ହେଇ ଲୋତକ ଧାର ଝଡ଼ି ପଡ଼ୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଆଜି କୃତାର୍ଥ ହେଇଯାଉଛନ୍ତି। ଆଜି ଅନେକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ମୋ ପ୍ରଭୁ ଜଗନ୍ନାଥ ଆଜି ଗମନ କରୁଛନ୍ତି କେଉଁଠିକି ନା ଜନ୍ମ ବେଦୀକୁ, ଯେଉଁଠି ମୋ ପ୍ରଭୁ ଜନ୍ମ ନେଇଥିଲେ, ଯେଉଁଠି ମା ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଭଗବାନଙ୍କର ନିର୍ଦ୍ଦେଶରେ। ଭଗବାନ କହନ୍ତି, ମୋ ବିନା ଇଚ୍ଛାରେ ମୁଁ ପ୍ରକଟ ହୁଏ ନାହିଁ। କାହିଁକି ଇଏ ଶରୀର ମଧ୍ୟ ଗଢ଼ା ହେଇଛି। ଭକ୍ତ ପଚାରିଲା, ପ୍ରଭୁ, ଆପଣଙ୍କର ହାତ ନାହିଁ, ଇଏ ଗୋଡ଼ ନାହିଁ, ପାଦ ନାହିଁ, ଆପଣ ଏରେ କ'ଣ ଇଏ କି ଶରୀର? ନା ଆରେ ମୁଁ ଇଏ ମୋ ନିଜ ଇଚ୍ଛାରେ ଏ ଶରୀରକୁ ନିର୍ମାଣ କରିଛି। କାରଣ ନିଜ ଇଚ୍ଛା ନିର୍ମିତ ତନୁ ଗୋସ୍ୱାମୀ କଲମ କଲେ, ଗୋସ୍ୱାମୀ ରାମାୟଣରେ ଉଦ୍ଘୋଷଣ କଲେ କ'ଣ ନା ନିଜ ଇଚ୍ଛା ନିର୍ମିତ ତନୁ। ଆଉ କ'ଣ ପାଇଁ ମୁଁ ନିଜ ଇଚ୍ଛାରେ ଏ ତନୁକୁ ନିର୍ମାଣ କରିଛି ନା କାରଣ ହେଉଛି ନା ବିପ୍ର ଧେନୁ ସୁର ସନ୍ଥ ଏମାନଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ମୁଁ ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଇଏ ମୋର ମାୟା, ମମ ମାୟା ଦୁରିତୟା। ସେଦିନ ଅର୍ଜୁନ ଭଗବାନ କୃଷ୍ଣ କୁରୁକ୍ଷେତ୍ରରେ ବୁଝେଇଲେ, କହିଲେ ମୋ ମାୟା ହେଉଛି ଦୁରିତୟ, ଏ ମାୟାକୁ କେହି ତରିପାରିବେ ନାହିଁ।
ଆଉ ଆମେ ବା ସାମାନ୍ୟ ମଣିଷ, ଆମେ ବା କ'ଣ କରିବା? ତେଣୁ ଭଗବାନଙ୍କର ଇଚ୍ଛାରେ ଭଗବାନ ଆଜି ଦାରବୀୟ ତନୁ ଧାରଣ କରି ସ୍ୱୟଂ ଲୀଳା। ଆମେ ଜାଣିଛେ ଭଗବାନଙ୍କୁ ଥରେ ସମସ୍ତ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତାମାନଙ୍କୁ ଆମେ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠିତ କରିଛେ, ପ୍ରତିଷ୍ଠିତ ଥରେ ହେଇଗଲା ପରେ ଆଉ ସିଂହାସନରୁ ଓହ୍ଲେଇ ଆସନ୍ତି ନାହିଁ। କିନ୍ତୁ ମୋ ପ୍ରଭୁ ବଳିଆର ଭୁଜ, ଅଖିଳ ବ୍ରହ୍ମାଣ୍ଡର ନାୟକ କଳା କାହ୍ନୁ ଏବଂ ଜଗନ୍ନାଥ ଜଗତର ନାଥ, ଯିଏ ଭକ୍ତ ପାଇଁ କ'ଣ କରନ୍ତି ନା ଏ 12 ମାସେ 13 ଲୀଳା ନ୍ୟାୟରେ ଶ୍ରୀକ୍ଷେତ୍ର ଧାମରେ ଦ୍ୱାଦଶ ଯାତ୍ରାର ଅବସରରେ ପ୍ରଥମ ଯାତ୍ରା, ଦୁଇ ଯାତ୍ରା, ଯାହା ସ୍ନାନ ଆଉ ଗୁଣ୍ଡିଚା। ସ୍ନାନ ମଣ୍ଡପକୁ ରତ୍ନ ସିଂହାସନରୁ ମୋ ପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ି ଓହ୍ଲେଇ ଆସନ୍ତି ସ୍ନାନ ମଣ୍ଡପକୁ। ଆଜି ଦ୍ୱିତୀୟ ଲୀଳାରେ ଭଗବାନ ଶ୍ରୀଗୁଣ୍ଡିଚା ଯାତ୍ରାରେ ଓହ୍ଲେଇ ଆସୁଛନ୍ତି 22 ପାହାଚକୁ ଅତିକ୍ରମ କରି ରଥାରୂଢ଼ ହେବା ପାଇଁ, କ'ଣ ନା ଜନ୍ମବେଦୀକୁ ଯିବା ପାଇଁ ଅଗ୍ରସର ହେଉଛନ୍ତି। ଉଦ୍ବେଗ ମନରେ ଆମେ ଦେଖୁଛେ ଜଣେ ଭକ୍ତ ଯିଏ ସ୍ୱୟଂ ହନୁମାନଜୀ ରୂପକୁ ଧାରଣ କରିଛନ୍ତି। ଇଏ ହେଉଛି ଲୀଳା। ମୁଁ ପ୍ରଭୁଙ୍କର ଭକ୍ତର ସ୍ୱରୂପକୁ ଧାରଣ କରିବି, ମୁଁ ହନୁମାନଜୀଙ୍କ ସ୍ୱରୂପକୁ ଧାରଣ କରିବି। ତେଣୁ ଅତୁଳିତ ବଳଧାମ ହେମ ଶୈଳାଭ ଦେହମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।